ପୁରୁଷ ଆମ ଅନ୍ତର ଭିତରେ ପରମାତ୍ମା ଜୀବାତ୍ମା ଭାବରେ ପ୍ରବିଷ୍ଟ ହେଇଛନ୍ତି, ନିବିଷ୍ଟ ହେଇଛନ୍ତି, ଉପବିଷ୍ଟ ହେଇଛନ୍ତି। ତେଣୁ ସୁଧୀବୃନ୍ଦ, ମହାପ୍ରଭୁଙ୍କର ରଥକୁ ଆଉ ଅଳ୍ପ ସମୟର ବ୍ୟବଧାନରେ ଆମେ ଦେଖିବା ଯେ ଏବେ ମା ସୁଭଦ୍ରାଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ ଯଥାସ୍ଥାନରେ ଆସି ପହଞ୍ଚିଗଲେ। ଏବେ ଭଗବାନ ଜଗନ୍ନାଥ ଆସିବେ। ହଠିଆ କାଳିଆ କାହ୍ନୁ ସିଏ ଟିକେ ବିଳମ୍ବ କରନ୍ତି, ତାଙ୍କର ଗତିରେ ଟିକେ ବିଳମ୍ବ ଥାଏ। ଭକ୍ତ ସମୁଦାୟଙ୍କ ଭିତରେ ଯେତେବେଳେ ଗତି କରିବେ ସେ ନିଶ୍ଚିତ ଟିକେ ବିଳମ୍ବିତ ହେବେ। ସେ ବିଳମ୍ବଟା ପ୍ରଳମ୍ବ ନ ହଉ। ମହାପ୍ରଭୁ ଆପଣ ଗତକାଲି ଯେଉଁଭଳି ଭାବରେ ବର୍ଷାରେ ଆର୍ଦ୍ର ହେବେ, ମହାପ୍ରଭୁ ରଥ ଗଡ଼େଇକି ଛୁଟିଛନ୍ତି। ଏଡ଼େ ସୁନ୍ଦର ଭାବରେ ରଥ ଗଡ଼ି ଆସୁଛି ନନ୍ଦିଘୋଷ ରଥ। ଆନନ୍ଦମ ନନ୍ଦିଘୋଷୋ ବିତରତୁ ନିତରାଂ ସନ୍ଦଧତ ସାନ୍ଦ୍ରକନ୍ଦ ସୌନ୍ଦର୍ଯ୍ୟା ମନ୍ଦ ନିନ୍ଦା କର ରୁଚିରତନମ ଶ୍ରୀନ୍ଦିରା ମୋଦକନ୍ଦମ। ଆପଣ ଦେଖିପାରୁଛନ୍ତି ସେଇ ପରମ ପାବନ ବଡ଼ଦାଣ୍ଡର ଧୂଳିକୁ ଉଡ଼େଇ ଆଜି ବର୍ଷା ନାହାନ୍ତି, ଆଗରୁ ଟିକିଏ ହେଉଥିଲେ, ଏବେ ବନ୍ଦ ହେଇଯାଇଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ବଡ଼ଦାଣ୍ଡ ଉପରେ ରଥ ଗଡ଼େଇ ଛୁଟି ଆସୁଛନ୍ତି କଳା କାହ୍ନୁ। କଳା କାହ୍ନୁଙ୍କର ଇଏ ଦିବ୍ୟ ନନ୍ଦିଘୋଷ ରଥ ଦୁର୍ବାର ବେଗରେ ଟିକିଏ ଚଞ୍ଚଳ, ପୁଣି ଟିକିଏ ସ୍ଥିର, ପୁଣି କେଉଁଠି ସ୍ଥାଣୁ ହେଇଯାଉଛନ୍ତି, ପୁଣି କେଉଁଠି ଗତିଶୀଳ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆରକ୍ଷୀ ପ୍ରଶାସନ ଏବଂ ଜନସମୁଦ୍ର ଭିତରେ ରଥଗୁଡ଼ିକୁ ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଆଗକୁ ବୋହି ନେବାର ଯେଉଁ ବ୍ୟବସ୍ଥା, ସେ ମଧ୍ୟ ଆମକୁ ସମସ୍ତଙ୍କୁ ଜାଣିବାର ଦରକାର। ଏତେ ବଡ଼ ବିଶାଳ ଜନସମୁଦ୍ର ଭିତରେ ସୁରକ୍ଷିତ ଭାବରେ ରଥଗୁଡ଼ିକର ଆକର୍ଷଣ କରିବା ଇଏ ଗୋଟିଏ ଆହ୍ୱାନ ପ୍ରତ୍ୟେକ ପ୍ରଶାସନ ପାଇଁ। ତେଣୁ ସେ ଆହ୍ୱାନକୁ ମଧ୍ୟ ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ପ୍ରଶାସନ ସମସ୍ତେ ମନ ଧ୍ୟାନ ଦେଇ ଏ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। କହିଲେ ଇଏ ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡରେ କ'ଣ ହେଇଛି ସ୍ଥିତି ନା କିରାତ ହୁଣାନ୍ଧ୍ର ପୁଳିନ୍ଦ ପୁଲକସା ଆଭୀର କଙ୍କା ଜବନା ଖସାଦୟ ଜନ୍ୟେ ଚ ପାପା ଯଦୁପାଶ୍ରୟାଶ୍ରୟା ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ହେଉଛି ସେଇ ବଡ଼ ଦାଣ୍ଡ। ଏଥିରେ ସବୁ ପ୍ରକାର ମତବାଦ ଯେମିତି ସମୁଦ୍ରରେ ନଦୀ ସ୍ରୋତ ମିଶିଲା ଭଳି ସମସ୍ତେ ଏଠି ଏକୀଭୂତ ହେଇଛନ୍ତି। ରଥ, ପଥ ଏବଂ ଭକ୍ତ ସମସ୍ତେ ଜଗନ୍ନାଥମୟ। ଜଗନ୍ନାଥ ପ୍ରତି କୋଣ ଅନୁକୋଣରେ, ରେଣୁ ପରମାଣୁରେ, ଆକାଶରେ, ପୃଥିବୀରେ, ବାୟୁରେ, ଦିଗ୍ବଳୟରେ, ସବୁଠାରେ ଜଗନ୍ନାଥ ହିଁ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସମସ୍ତେ ଲାଭ କରୁଛନ୍ତି। କୃଷ୍ଣ ପୁରଃ ସ୍ଫୁରତି ପଶ୍ଚିମତଶ୍ଚ କୃଷ୍ଣ, କୃଷ୍ଣୋଧିସବ୍ୟ ମିହ ଦକ୍ଷିଣତଶ୍ଚ କୃଷ୍ଣ, କୃଷ୍ଣ ଖଳୁକ୍ଷିତି ତଳେ ଗଗନେ ଚ କୃଷ୍ଣ, କୃଷ୍ଣାନ୍ବିତା ମମ ବଭୂବ କୁତସ୍ତ୍ରିଲୋକୀ, କୃଷ୍ଣାନ୍ବିତା ମମ ବଭୂବ କୁତସ୍ତ୍ରିଲୋକୀ। ସତେ ଯେମିତି ଏ ତ୍ରିଲୋକ କୃଷ୍ଣମୟ ହେଇଗଲା କି? ଏ ତ୍ରିଲୋକ ଆଜି ଜଗନ୍ନାଥମୟ। ଯେଉଁଠିକି ଚାହିଁଲେ ଚକାଡୋଳା ଦିଶୁଛନ୍ତି, ଯେଉଁଠିକି ଚାହିଁଲେ କଳା ଶ୍ରୀମୁଖ ଦିଶୁଛନ୍ତି, ଯେଉଁଠିକି ଚାହିଁଲେ ରଙ୍ଗ ଅଧର ଦିଶୁଛନ୍ତି। କହିଲେ ଯେଣିକି ଦେଖିଲେ ତେଣିକି ଦିଶେ, ଚକ୍ଷୁ ବୁଜିଲେ ଅନ୍ତରେ ପ୍ରକାଶେ। ଯଦି କୁଆଡ଼େ ଆପଣ ନ ଚାହିଁକି ଆଖି ମୁଜିଦେବେ ତାହେଲେ ବି ଅନ୍ଧକାର ଦେଖାଯିବ ନା। ଆଖି ବୁଜିଦେଲେ ଲୋକକୁ ଅନ୍ଧାର ଦେଖାଯିବ। କହିଲେ ଅନ୍ଧାରର ବର୍ଣ୍ଣ କେମିତିଆ ନା ମହାପ୍ରଭୁଙ୍କ ମୁଖାରବିନ୍ଦର ବର୍ଣ୍ଣ ଭଳି ସେଇ କଳା। ତେଣୁ କଳା ଠାରୁ ଦୂରେଇ ଯିବା ସମ୍ଭବ ନୁହେଁ। କହିଲେ ଇଏ ହେଉଛନ୍ତି ତଦପି ତଦଳମସିତ ସଖ୍ୟୈର୍ ଦୁସ୍ତ୍ୟଜସ୍ତତ୍ କଥାର୍ଥ, ଅସିତ ସଖ୍ୟୈ ଅଳମ୍ କିନ୍ତୁ ଦୁସ୍ତ୍ୟଜସ୍ତତ୍ କଥାର୍ଥ। ତାଙ୍କର କଥାକୁ ତ୍ୟାଗ କରିବା ଇଏ ସହଜ ସାଧ୍ୟ ନୁହେଁ। କହିଲେ ଇଏ ହେଉଛନ୍ତି ସେଇ ପ୍ରଭୁ ବଳିମପି ବଳିମତ୍ୱା ଧ୍ୱାଂକ୍ଷବଦ ବ୍ୟଷ୍ଟ ୟଦଜ ସ୍ତଦଳମସିତ ସଖ୍ୟୈ ଅର ଦୁସ୍ତ୍ୟଜସ୍ତତ୍ କଥାର୍ଥ। ମହାପ୍ରଭୁଙ୍କର କଥାର୍ଥକୁ ତ୍ୟାଗ କରିବା ଇଏ ଦୁସ୍ତ୍ୟଜ, ଅର୍ଥାତ୍ ମୋଟେ ତ୍ୟାଗ କରିବାର ଯୋଗ୍ୟ ନୁହେଁ। ଇଏ ଏଭଳି କଥା, ଆମର ନିଶ୍ୱାସରେ ପ୍ରଶ୍ୱାସରେ ମହାପ୍ରଭୁ ହିଁ ବିଦ୍ୟମାନ, ସେ ହିଁ ଆମର ପ୍ରାଣ ସ୍ୱରୂପ, ସେଇ ହିଁ ଆମର ପରମ ପୁରୁଷ। ଆମ ଅନ୍ତର ଭିତରେ ପରମାତ୍ମା ଜୀବାତ୍ମା ଭାବରେ ପ୍ରବିଷ୍ଟ ହେଇଛନ୍ତି, ନିବିଷ୍ଟ ହେଇଛନ୍ତି, ଉପବିଷ୍ଟ ହେଇଛନ୍ତି। ତେଣୁ ସୁଧୀବୃନ୍ଦ, ମହାପ୍ରଭୁଙ୍କର ରଥକୁ ଆଉ ଅଳ୍ପ ସମୟର ବ୍ୟବଧାନରେ ଆମେ ଦେଖିବା ଯେ ଏବେ ମା ସୁଭଦ୍ରାଙ୍କ ରଥ ଏବଂ ବଡ଼ ଠାକୁରଙ୍କ ରଥ ଯଥାସ୍ଥାନରେ ଆସି ପହଞ୍ଚିଗଲେ। ଏବେ ଭଗବାନ ଜଗନ୍ନାଥ ଆସିବେ। ହଠିଆ କାଳିଆ କାହ୍ନୁ ସିଏ ଟିକେ ବିଳମ୍ବ କରନ୍ତି, ତାଙ୍କର ଗତିରେ ଟିକେ ବିଳମ୍ବ ଥାଏ। ଭକ୍ତ ସମୁଦାୟଙ୍କ ଭିତରେ ଯେତେବେଳେ ଗତି କରିବେ ସେ ନିଶ୍ଚିତ ଟିକେ ବିଳମ୍ବିତ ହେବେ। ସେ ବିଳମ୍ବଟା ପ୍ରଳମ୍ବ ନ ହଉ। ମହାପ୍ରଭୁ, ଆପଣ ଗତକାଲି ଯେଉଁଭଳି ଭାବରେ ବର୍ଷାରେ ଆର୍ଦ୍ର ହେଇ ଜଗତର କଲ୍ୟାଣ ପାଇଁ ସବୁ ପ୍ରକାରର ପ୍ରତିକୂଳତା ଭିତରେ ଅନୁକୂଳମୟ ବାତାବରଣ ତିଆରି କରି ରଥରେ ଆରୂଢ଼ ହେଲେ, ରଥ ଗଡ଼ି ପାରିନଥିଲା। ଆଜି ଭକ୍ତ ସମୁଦାୟଙ୍କ ଭିତରେ ସେଇ ଉତ୍ସାହ, ମହାପ୍ରଭୁଙ୍କୁ ରଥରେ ଆକର୍ଷିତ କରି ଶରଧାର ଦାଣ୍ଡକୁ ନେଇ ଆସିବୁ, ସେଥିପାଇଁ ଉର୍ଦ୍ଧ୍ୱବାହୁ ହୋଇ ସମର୍ପିତ ହେଉଛନ୍ତି, କୀର୍ତ୍ତନ କରୁଛନ୍ତି, ନର୍ତ୍ତନ କରୁଛନ୍ତି। ଉଦ୍ଗାୟତି ହୃଷ୍ୟତି ରୌତି ନୃତ୍ୟତି। ମହାପ୍ରଭୁଙ୍କ ପାଖରେ ଉଦ୍ଗାୟନ ହୃଷ୍ୟ ହର୍ଷ ଅର୍ଥାତ୍ ରୋମାଞ୍ଚିତ ଶରୀର, ରୌତି କ୍ରନ୍ଦନ ଆଖିରୁ ଆନନ୍ଦାଶ୍ରୁ ଝରି ଯାଉଛି, ଆଉ ନୃତ୍ୟତି ଆପଣ ଦେଖିବେ ପଦପାତ ହେଉଛି। ମହାପ୍ରଭୁଙ୍କ ପାଖରେ ପଦପାତ କରି ନୃତ୍ୟ କରିବା, ତୟା କବିତୟା କିମ୍ବା ବନିତୟା ତୟା ଜୟା ପଦବିନ୍ୟାସ ମାତ୍ରେଣ ଜୟା ନାଘୂର୍ଣ୍ଣିତଂ ଶିରଃ ଜୟା ନାପହୃତଂ ମନଃ। ଇଏ ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ। ଆମେ ସମସ୍ତେ ମହାଭାବରେ ନିଜକୁ ଭାବାୟିତ କରି, ମହାପ୍ରଭୁ ହେଉଛନ୍ତି ଏକମାତ୍ର ପୁରୁଷ ଆଉ ସମସ୍ତ ଜଗତ ହେଉଛି ନାରୀ। ସେଥିପାଇଁ ନୃତ୍ୟାୟିତ ଛନ୍ଦରେ ମହାପ୍ରଭୁଙ୍କ ପ୍ରତି ପ୍ରେମ ନିବେଦନ କରିବାର ଏ ଯେଉଁ ବିଲକ୍ଷଣ କୀର୍ତ୍ତନର ଧାରା, ଇଏ ହେଉଛି ବାସ୍ତବରେ ପ୍ରଭୁଙ୍କର ତୋଷଦ ଧାରା।